ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ ଜୋରସେ।
ଜୟ ଜଗନ୍ନାଥ।
ଜୋରସେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ହେଲା।
ହଁ, ଚାଲ, ଆମେ ଆଜି ଚାଲିଲୁ ଗାଧେଇବାକୁ। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଘର। ଇଏ ହେଉଛି ଜଙ୍ଗଲ। ଜଙ୍ଗଲ ରାସ୍ତାରେ ଯିବା। ମୋ ଝିଅ ବସ, ପଛରେ ବସ। ସାଇକେଲ ନେଇକି ବାହାରିଲୁ କେନାଲରେ ଗାଧେଇବାକୁ। ଜଙ୍ଗଲ ମଝିରେ ରାସ୍ତା। ଏପଟେ ଯିବୁ, ଏପଟେ ଯିବୁ। ମଝିରେ ମଝିରେ ରାସ୍ତା ବନ୍ଦ ଅଛି।
ସାଇକେଲ କୋଉ ଜାଗା ନବନି, ଭଲ ଭଲ ଜାଗା ଦେଖି ନେବ।
ଟିକେ ରହିଯାଆନ୍ତୁ। ଇଏ ହେଉଛି ଜଙ୍ଗଲ ରାସ୍ତା। ଆମେ ଧୀରେ ଧୀରେ ସାଇକେଲରେ ଯାଉଛେ। ଆଗକୁ କେନାଲ ଅଛି। ଗଛ ଟିକେ ନଇଁ ଆସିଛି, ବଢ଼ିଆ ଲାଗୁଛି। ଇଏ ହେଉଛି ଜଙ୍ଗଲ ମାର୍କିଂ, ଯେଉଁଟା ଲୋକମାନେ ଯାଆନ୍ତି ସବୁବେଳେ, ସେଇ ରାସ୍ତାରେ ଆମେ ଯାଉଛେ। କେନାଲ ସୁନ୍ଦର ଛାଇ ଛାଇ ହେଇଛି, ଅଳ୍ପ ଖରା, ଛାଇର ଲୁଚକାଳି ଖେଳ। ଏଠି ଗୋଟେ କେନାଲ ରୋଡ଼ ଅଛି। କେନାଲ ସାଇଡ଼ରେ ପହଞ୍ଚିଗଲେଣି। ଟିକେ କାଦ ହେଇଛି, ଯାଇ ହେବ କି ନାହିଁ, ଯାଇ ହେବ କି ନାହିଁ? ହଁ, ଯାଇ ହେବ, ଲେକିନ ଥୋଡ଼ା କଷ୍ଟ ହେବ। ଗାଡ଼ି ମଟର ଯାଇଛି ସବୁ। ସାଇକେଲ ଗଡ଼ା ମା, ସାଇକେଲ ଗଡ଼। ବର୍ତ୍ତମାନ କେନାଲ ଆମେ ପହଞ୍ଚିଗଲେ। ଏ କେନାଲରେ ଆମେ ଗାଧେଇବା ଆଜି। ବହୁତ ଦିନ ପରେ, ଜୀବନରେ ବହୁତ ଦିନ ପରେ କେନାଲରେ ଗାଧେଇବା। କେନାଲରେ ପୁରା ପାଣି ଫୁଲ୍ ଆସିଛି। ଦେଖିବା କେଉଁଠି ଟିକେ ବେଶୀ ପାଣି ହେବ, ସେଇଠି ଗାଧେଇବା। ସେଠି ମା କମ୍ ପାଣି ହେବ, ପଥର ଅଛି। ଏଇଠି ଆସ, ଏଇଠି ବେଶୀ ପାଣି ହେବ। ତ ଏଇ ଘାଟ ଅଛି ସବୁ ଆମର, ଘାଟରେ ଗାଧେଇବା। ନାଇଁ, କେନାଲ ସାଇଡ଼ରେ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଗଛ, ଦୁଇ କଡ଼େ ଜଙ୍ଗଲ, ମଝିରେ କେନାଲ। ତ ଇଏ ପାହାଡ଼ ପାଣି ମେ ବି ଟିକେ ଧରିପାରେ, ଲେକିନ ମଜା ଅଲଗା ଅଛି। ସୁନ୍ଦର ଆକାଶ, ନୀଳ ଆକାଶ, ଘଞ୍ଚ ଜଙ୍ଗଲ ଦେଖୁଛନ୍ତି। ତାପରେ ଏଠି ଗାଧେଇବା। କେନାଲରେ ଗାଧେଇବାର ମଜା। ଗାଁକୁ ଆସିଲେ ଏସବୁ ଦୃଶ୍ୟ ଦେଖିବାକୁ ମିଳେ। କେନାଲ ପାଣିରେ ଗାଧେଇବା, କେନାଲରେ ଗାଧେଇବା। ଆମ ଟିକି ଟିକି ଝିଅ ଦୁଇ ଜଣ ଆସିଛନ୍ତି ମୋ ସାଙ୍ଗରେ। ଟିଙ୍ଗ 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 ମା, ଟିଙ୍ଗ ଟିଙ୍ଗ ମା, ମା ଟିଙ୍ଗ ଟିଙ୍ଗ। କେନାଲରେ ଗାଧେଇବାର ମଜା। ସୁଅ ଅଛି, ଭସେଇ ନେଉଛି, ବାଲାନ୍ସ ହେଇପାରୁନି। ବହୁତ ଦିନ ପରେ କେନାଲ ଗାଧେଇଲି। ଗାଁକୁ ଆସିଲେ ନା ଏସବୁ ମଜା ମାନେ ଅଲଗା ଟାଇପ୍ର। ମା, ମା, ଟିକେ ଆସିଲୁ।
ନାହିଁ, ଭାସିଯିବି।
ନାଇଁ, ଭାସିଯିବ।
ସେଇଠି ଅଧିକା ଶୁଆ ହେଇଛି। ମୁଇଁ ତ ଫାଷ୍ଟ ଆସିଲି, ଦିଦି ଲାଷ୍ଟ ସବୁଠୁ।
ଚାଲ ଚାଲ ଗାଧେଇବା। ରହିଲି, ଜୟ ଶ୍ରୀରାମ, ଟାଟା। ଝାଡ଼ି ମାଡ଼ି ଆସୁଛି।